ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ମାନେ ଗାଁରେ ଯେଉଁ ଭଳିଆ ପରିବା ମିଳେ, ଏଠି ବି ମିଳୁଛି, ଦେଖିଲେ। ଆଉ ଅଲଗା ଦୋକାନ ମିଳେ ନା, ଏଇଠି ମିଳେ। ଦେଖିଲା ହେଲା ପିଆଜ ଆଳୁ ତରକାରୀ ହେଇଛି, କାରଣ ଆମ କମ୍ପାନୀ ଛୁଟି ହେଇଗଲା ଆଜି, 4ଟାରେ ଛୁଟି ହେଇଗଲା, କାରଣ ଆଜି ସଣ୍ଡେ। ତ ମୁଁ ଯିବି ଏବେ। ଆଉ ଭିଡ଼ କେତେ, ତ ସେଥିପାଇଁ ଆମ ଝିଅକୁ କାଠେଇ ଦେଲୁ ନା ବାବା। ହାଇ, ହ୍ୟାଲୋ, ଫେର୍ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ତ ସଣ୍ଡେରୁ ସକାଳୁ ଉଠିଗଲି। ତ ଏବେ ଯାଉଛି ସାଙ୍ଗମାନେ, ଆଉ ଦାନ୍ତ ଫାନ୍ତ ଘଷିକି ଗାଧେଇ ପାଧେଇ ଆଉ ଡ୍ୟୁଟି ଅଛି ସାଙ୍ଗମାନେ। ଆଜି ସଣ୍ଡେ ଛୁଟି ଟାଇମ୍, ତ ଡ୍ୟୁଟି ରଖିଦେଇଛି ସାଙ୍ଗମାନେ। ଯାଉଛି ଆଉ ସାଙ୍ଗମାନେ ଜଲ୍ଦି ଜଲ୍ଦି। ତ ଦୁଇଟା କ'ଣ ଖାଇ, ଦାନ୍ତ ଫାନ୍ତ ଘଷି, ଗାଧେଇ ପାଧେଇ କ'ଣ ଖାଇ ପିଇକି ଯିବାର ଅଛି ସାଙ୍ଗମାନେ। ତ ସକାଳୁ ଉଠିଗଲି, ଆସି ହେଲା 7:30। ମାନେ ଏବେ ମୁଁ ଦାନ୍ତ ଘଷୁଛି ଛାତ ଉପରେ ଆସି। ମାନେ ଛାତ ଉପରେ ବସିବା ଭଲ ଲାଗେ, ଖରା ବି ହେଉଛି ଟିକେ ଟିକେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷେ। ଦାନ୍ତ ଘଷିଲା ପରେ ଆଉ ଗାଧେଇ ପାଧେଇ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ମୋ ଦାନ୍ତ ଘଷା ସରି ହେବ ଆଉଛି, ମୁଁ ଯାଉଛି ଏବେ ଗାଧେଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆସିଥିଲି, ଦେଖିପାରୁଥିବେ ମୁଁ ଗାଧେଇ ପାଧେଇ ରେଡ଼ି। ତ ଏବେ ଯାଉଛି ଖାଇ ପିଇକି ଆଉ ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। ତ ଦେଖନ୍ତୁ, ଆଜି ହେଲା ସଣ୍ଡେ। ସଣ୍ଡେରେ ଭେଣ୍ଡି ଆଳୁ ତରକାରୀ ହେଇଛି, କାରଣ ଆମ କାହାର ଦେହ ଭଲ ନାହିଁ, ସେଥିପାଇଁ ମାଛ କି ଚିକେନ୍ ଆଣିନି। ତ ଆଜି ଭେଣ୍ଡି ଆଳୁ ତରକାରୀ, ତା ସାଙ୍ଗରେ ପାମ୍ପଡ଼ ଭଜା। ଦେଖିଲେ, ଭେଣ୍ଡି ଆଳୁ ତରକାରୀ, ତା ସାଙ୍ଗରେ ପାମ୍ପଡ଼, ଆଳୁ ପାମ୍ପଡ଼ ଭଜା। କେତେ ଛୋଟ ଛୋଟ ପାମ୍ପଡ଼, ଟେଷ୍ଟି ବହୁତ ଏଇଠି। ବହୁତ ଟେଷ୍ଟି ପାମ୍ପଡ଼ ଗୁଡ଼ା। ତ ସାଙ୍ଗମାନେ, ଖାଇସାରେ। ଭେଣ୍ଡିଟା ତରକାରୀ ମୁଁ ରୋଷେଇ କରିଥିଲି ଆଜି। ତ ଖାଇକି ଦେଖି କେମିତି ଲାଗୁଛି। ଠିକ୍ ଅଛି। ତ ଭଲ ଲାଗୁଛି। ତ ସାଙ୍ଗମାନେ, ଖାଇସାରେ। ଆସି ହେଲା 8:45। 15 ମିନିଟ୍ ଭିତରେ ମୋତେ ଖାଇକି ଡ୍ୟୁଟି ଯିବାର ଅଛି। ସଣ୍ଡେ ଦିନ ବି କାମ ରଖୁଛି, ବା ଟେନସନ୍ ଖାଲି କାମରେ। ସାଙ୍ଗମାନେ, ଖାଇ ପିଇକି ଡ୍ୟୁଟି ବାହାରି ଗଲି ଆଉ ଖାଇବା ଟିଫିନ୍ ବି ନେଇଗଲି, ଆସିବାକୁ ପଡ଼ିବନି ବୋଲିକି। ତ ଆଜି 4ଟା ବେଳେ ଡ୍ୟୁଟି, 4ଟା ଯାଏ ଡ୍ୟୁଟି କାମ ହେବ ଆମର। ତ 4ଟା ଆସିଲା ପରେ ଆମେ ମାର୍କେଟ ଯିବା ସାଙ୍ଗମାନେ। ଜଲ୍ଦି ଜଲ୍ଦି ବାହାରି ଯାଏ କାମକୁ। ଆସି ହେଲା 8:50, 10 ମିନିଟ୍ ଭିତରେ ଯିବା ପଡ଼େ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ଆଉ ଦେଖିପାରୁଥିବେ ରାସ୍ତା କେତେ ସୁନସାନ, କାରଣ ଆଜି ସଣ୍ଡେ। ତ ସ୍କୁଲ, କଲେଜ, କମ୍ପାନୀ ସବୁ ଛୁଟି, ତ ଆମ କମ୍ପାନୀ ଡ୍ୟୁଟି ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ ଡ୍ୟୁଟି। ଆଉ ଆମ କାମ କମ୍ପାନୀରେ 4ଟା ପର୍ଯ୍ୟନ୍ତ କାମ ହେବ। ତ ଯାଏ। ଆଜି କାମ ଭଲ ଲାଗୁନି ଯିବା ପାଇଁ, କହିଛି ଯିବା ପାଇଁ, ଯାଉଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଉଛି। ଆସି ହେଲା 9ଟା, ପୁରା 9ଟା ବାଜିଗଲା, ବହୁତ ଲେଟ୍ ହେଇଗଲା ସାଙ୍ଗମାନେ। ଯାଉଛି, ବର୍ତ୍ତମାନ ଆସି କମ୍ପାନୀରେ ପହଞ୍ଚିଗଲି। ଆଉ ପୁରା ଡିଆ ମାରି ମାରି ପୁରା ଧଇଁସା ହେଇଗଲି। ତ ଉପରେ ଯାଉଛି, ଆମ କାମ ଯେଉଁ ଫ୍ଲୋରରେ ହେଉଛି ସେ ଫ୍ଲୋରରେ ଯାଉଛି, କାମ ହେବ। ଆଉ ଦେଖିଲେ ଏପଟେ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କଲେ। ଏମାନେ ସମସ୍ତେ 8ଟାରେ ଆସେ, ଦେଖିଲେ। ତ ମୁଁ ଆସି ଆଜି 9ଟାରେ ପହଞ୍ଚିଲି, ପୁରା ଝାଳେଇଗଲି ଡିଆ ମାରି ଆସି ଆସି। ତ 2 ମିନିଟ୍ ରେଷ୍ଟ କଲା ପରେ କାମ କରିବା। ଦେଖିଲେ ସାଙ୍ଗମାନେ, ସମସ୍ତେ ଆସି କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଖାଇବାକୁ ବଇଛି। ଏପଟେ ଆମର ଭେଣ୍ଡି ଆଳୁ ତରକାରୀ ହେଇଥିଲା ସକାଳେ, ଆଉ ଏ ଭାତ, ଆଉ ହେଲା ପାମ୍ପଡ଼। ତ ଆଜି ଦେଖନ୍ତୁ, ଏତେ ଲୋକ ଖାଉନାହାନ୍ତି, ବହୁତ ଲୋକ। ଆଜି ସଣ୍ଡେ, ତ ଅଧା ଲୋକ କାମ ଅଛି, ତ ଅଧା ଲୋକ କାମ ନାହିଁ, ସେଥିପାଇଁ ଏତେ ଲୋକ ଆସିନାହାନ୍ତି ଆଜି ସଣ୍ଡେ ବୋଲିକି। ତ ସାଙ୍ଗମାନେ, ଆଜି ଦେଖନ୍ତୁ ସଣ୍ଡେ, ତ ଆମର ଏତେ ଭଲ ମନ୍ଦ କରିନି ଆଜି, ସମସ୍ତ ଦେହ ଖରାପ ବୋଲି ଭେଣ୍ଡି ଆଳୁ ତରକାରୀ କରିଦେଇଛି। ଆଉ ଆଜି ପ୍ରବଳ ଖରା, ଦେଖିଲେ କେତେ ଜୋରେ ଖରା। ତ ଆମ ସିଟ୍ରେ ଚାରି ଜଣ ବସେ, ଆଜି ଦୁଇ ଜଣ ବସିଛୁ। ଆଉ ଖାଇସାରିଲା ପରେ ଆମେ ସେଠି ଧୋଇବୁ। ତ ସାଙ୍ଗମାନେ, ଖାଇସାରେ। ଭେଣ୍ଡି ଆଳୁ ତରକାରୀ ଏତେ ଭଲ ଲାଗେ ନା, ସଣ୍ଡେ ଦିନ ଖାଇବାକୁ ପଡ଼ୁଛି, କ'ଣ କରିବା। ମାଛ ମାଉଁସ ଆଣିଥାନ୍ତି, ଆଣିଲିନି ଆଜି। ତ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇବି, ନିଦ ପ୍ରବଳ ଜୋର ଲାଗୁଛି ସାଙ୍ଗମାନେ। ଭଲ ବି ଲାଗୁଛି। ଆଜି ମୁଁ ରୋଷେଇ କରିଥିଲି ଭେଣ୍ଡି ଆଳୁ ତରକାରୀ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇବା, ରେଷ୍ଟ କରିବାକୁ ପଡ଼ିବ, ନହେଲେ ଏମିତି ଭିଡ଼ିଓ ବନଉ ବନଉ ମୋର ଖାଇବାକୁ ଲେଟ୍ ହେଇଯିବ। ମୁଁ ଖାଇସାରେ। ମାନେ ବର୍ତ୍ତମାନ ଖାଇସାରିଲି। ତ ଖାଇସାରିଲା ପରେ ଏବେ ଶୋଇବାକୁ ଯାଉଛି, ରେଷ୍ଟ କରିବୁ। ଆସି ହେଲା 1, ତ 1:30 ପର୍ଯ୍ୟନ୍ତ ରେଷ୍ଟ ହେବ, ଅଧଘଣ୍ଟା। ତ ଶୋଇପଡ଼େ ସାଙ୍ଗମାନେ, ଏମିତି ବି ଦେହ ଭଲ ନାହିଁ। ଖାଇ ତ ସାରିଲି, ଓହୋ, ଶୋଇପଡ଼େ। ମାନେ ଦେଖିପାରୁଥିବେ, ଆମ କମ୍ପାନୀ ଛୁଟି ହେଇଗଲା ଆଜି, 4ଟାରେ ଛୁଟି ହେଇଗଲା, କାରଣ ଆଜି ସଣ୍ଡେ। ତ ମୁଁ ଯିବି ଏବେ ମାର୍କେଟ। ତ ଏଠି ସଣ୍ଡେ ମାର୍କେଟ ପଡ଼େ, ତାକୁ ଯିବା ମାର୍କେଟକୁ ଏବେ। ଦେଖିଲେ, ସବୁ ଛୁଟି ହେଇଗଲା କମ୍ପାନୀ ଆଜି, 4ଟା ଛୁଟି ହେଲା ସଣ୍ଡେରେ। ପ୍ରାୟ ସଣ୍ଡେରେ ଆମ 4ଟା ଛୁଟି ହୁଏ। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ ରୁମ୍ରେ, ତାପରେ ରୁମ୍ ଗଲା ପରେ ବାହାରି ଯିବା ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ରେ ମୁଁ ପହଞ୍ଚିଲି। ତ ଏବେ ଯିବା ମାର୍କେଟ ଆମେ ସମସ୍ତେ ମିଶିକି। ଆଉ ଗେଲି ମୋର ସେଠି ସଜବାଜ ହେଉଛି।
ଆଉ ଆମର ସମସ୍ତଙ୍କ ଦେହ ଖରାପ, ତ ଆମ ରୁମ୍ରେ ବି ଏମିତି ଲାଇନ୍ ନାହିଁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରେ ଯିବାକୁ ପଡ଼ିବ। ଆସିଗଲା 4:30। ତ ଜଲ୍ଦି ଜଲ୍ଦି ଯାଇକି ଆସି ଖାଇବି, ଜଲ୍ଦି ଶୋଇପଡ଼ିବା ସାଙ୍ଗମାନେ। ତ ଦେହ ବହୁତ ଖରାପ ଅଛି ସାଙ୍ଗମାନେ। ଚାଲ, ମୋ ଝିଅ ବି ବାହାରି ପଡ଼ିଲା ସେଠି ଯିବା ପାଇଁ। ତ ସାଙ୍ଗମାନେ, ଏବେ ଯାଉଛି ଆମେ ମାର୍କେଟ, ମୁଁ, ମୋ ଗେଲି ଆଉ ମୋ ଝିଅ, ଦେଖିଲେ ତ ତିନି ଜଣ ଯାଉଛି ମାର୍କେଟ। ଏବେ ହେଲାଣି 5ଟା, ତ ଆମେ ଜଲ୍ଦି ଜଲ୍ଦି ଯିବା ପାଇଁ ଯାଉଛି। ତ ମାର୍କେଟ କ'ଣ ଆଣିବା ଦେଖିବା ଆଜି। କ'ଣ ଆଣିବା ଗେଲି ମାର୍କେଟରେ?
ଆଳୁ, ପିଆଜ।
ଆଳୁ ପିଆଜ ରେଟ୍ଟା କମ୍ ନା? ତ ସାଙ୍ଗମାନେ, ଆମେ ଆଳୁ ପିଆଜ ପାଇଁ ହିଁ ଯାଉଛି, କାରଣ ସିଆଡ଼େ ଆଳୁ ପିଆଜ ରେଟ୍ଟା କମ୍। ଆଉ ରୁମ୍ ପାଖରେ ଯେଉଁ ଦୋକାନ ଅଛି 40 ଟଙ୍କା ଲେଖା, ତ ମାର୍କେଟ ଗଲେ 25-30 ଟଙ୍କା ଭିତରେ ମିଳିଯାଏ। ତ ଜଲ୍ଦି ଜଲ୍ଦି ଯାଏ ମାର୍କେଟ, ମାର୍କେଟ ଯାଏ ଆସିବା। ଆଉ ମୋତେ ମାର୍କେଟ ଯିବା ପାଇଁ କମ୍ ସେ କମ୍ ଏଇଠି 20 ମିନିଟ୍ ଲାଗିବ। ଆହୁରି 2.5 କିଲୋମିଟର ଅଛି, ଅଧ କିଲୋମିଟର ପଳେଇ ଆଇଲି, ତ ଆହୁରି ଅଧ କିଲୋମିଟର, 2.5 କିଲୋମିଟର ସାଙ୍ଗମାନେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଉଛି ମାର୍କେଟ, ଚାଲିଯିବା। ଗାଡ଼ି ଗଲିନି, ଆସିଲା ବେଳେ ଗାଡ଼ିରେ ଆସିବା। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ଆସି ପହଞ୍ଚିଲୁ। ଦେଖିଲେ ମାର୍କେଟ କେତେ ଭିଡ଼, ପ୍ରବଳ ଭିଡ଼ ମାର୍କେଟରେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମାର୍କେଟ ଭିତରେ ଯାଇକି ମାର୍କେଟ କରିକି ଯିବା। କେତେ ଭିଡ଼ ହେଲେ ମାନେ ଏବେ ମାର୍କେଟ ପଶିବା ଭିତରେ କେତେ ଭିଡ଼, ଆଗରେ ପୋଲିସ ବି ଠିଆ ହେଇଛି, ବୁଝିଲେ। ସାଙ୍ଗମାନେ ଦେଖନ୍ତୁ, ଆମେ ମାର୍କେଟରେ ପହଞ୍ଚିଗଲୁ। ଆଉ ଭିଡ଼ କେତେ, ତ ସେଥିପାଇଁ ଆମ ଝିଅକୁ କାଖେଇ ଦେଲୁ ନା ବାବା। ତ ସାଙ୍ଗମାନେ, ପ୍ରଥମେ ଆମେ ଆଳୁ ଆଉ ପିଆଜ ନେବୁ, ତାପରେ ଆଉ କିଛି ନେବୁ। ଦେଖିଲେ କେତେ ଭିଡ଼ ହେଲା, ଦେଖିଲେ ସାଙ୍ଗମାନେ। ଓହୋ, ତ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ନେଇ ପଳେଇବା, ସନ୍ଧ୍ୟା ହେଲାଣି। ତ ଜଲ୍ଦି ଜଲ୍ଦି ନ ଗଲେ ଆଉ ରାତି ହେଇଯିବ। ହଁ ବାବା, ସେଟା ପରେ ନେବା, ପରେ ନେବା, ଚାଲ। ତ ସାଙ୍ଗମାନେ, ପ୍ରଥମେ ଆଳୁ ନେବା। ଏ ଆଳୁ ନେବା, ଆସ। କ'ଣ ନେବା? ଆଳୁ ନେବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ମାନେ ଗାଁରେ ଯେଉଁ ଭଳିଆ ପରିବା ମିଳେ ଏଠି ବି ମିଳୁଛି, ଦେଖିଲେ। ଆଉ ଅଲଗା ଦୋକାନ ମିଳେ ନା, ଏଇଠି ମିଳେ। ଦେଖିଲ, ହେଲା ପିଆଜ ଇଏ ଆଉ ସାରୁ ନଟା ବି ମିଳେ, ଦେଖିଲେ। ସବୁ କିଛି ଯେମିତି ଗାଁରେ ଯେମିତି ମିଳେ ସେଇଭଳିଆ, କାଙ୍କଣ, ପୋଟଳ ସବୁ ଯେମିତି ଗାଁରେ ମିଳେ ଇଆଡ଼େ ସେଇଆ ମିଳେ। ତ ହେଲେ କିନ୍ତୁ ପ୍ରବଳ ରେଟ୍, ମାନେ ଆକାଶ ଛୁଆଁ ରେଟ୍। ଗାଁରେ ଯେତିକି ନେବ ତା 4 ଗୁଣା ଏଇଠି ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, କଞ୍ଚା କଦଳୀ ଯାହା ନେବେ 20 ଟଙ୍କା ଲେଖା, ବୁଝିଲେ। ନେବା, ଏଇଟା ଭଲ ଅଛି, ଏଇଟା ନିଅ। ସାଙ୍ଗମାନେ ଦେଖିଲେ, ଯାହା ନେବେ 20 ଟଙ୍କା। କାକୁଡ଼ି ବି ଆମେ ନେବୁ 20 ଟଙ୍କା, ଆଉ କଦଳୀ 20 ଟଙ୍କା ଲେଖା। ଦେଖିଲେ, ଏଇଟା ନେବା କଦଳୀ, ରୋଷେଇ ଭଲ ଲାଗେ ଭଜା ଭଜି କଲେ। ହଁ, ତ ସାଙ୍ଗମାନେ, କଦଳୀ ବି ନେଲୁ, ଦେଖିଲେ, 20 ଟଙ୍କା ଲେଖା ତିନିଟା। କାକୁଡ଼ି କଦଳୀ ନେଲୁ। ଏଇଟା ଭଲ ଓଜନ ଦେଖି ନେବ ନା, ଭଲ ସେ ହାଲକା ହାଲକା।
ଶିର ବେଶୀ।
ଏମିତି ଗୋଲ ଦେଖି ଏଇଟା। ସାଙ୍ଗମାନେ ଦେଖନ୍ତୁ, କଞ୍ଚା ଆମ୍ବ ଆମ ଗେଲି ନେବା ପାଇଁ ପାଗଳ, ଦେଖିଲେ କେତେ କହୁଛି କିଏ ଜାଣେ। ନେଇଯିବା ଗୋଟାଏ, ମାନେ 500କୁ 40 ଟଙ୍କା, କିଲୋକୁ 80 ଟଙ୍କା। ନେବା ଆମ୍ବ ନେବା, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସଜନା ଛୁଇଁ ବି 20 ଟଙ୍କା ଲେଖା, ମାନେ ଗୋଟାକୁ 5 ଟଙ୍କା ଲେଖା। ତ ଗୋଟା ସଜନା ଛୁଇଁ ନେଲୁ ନା, ଏଇଟା ନେବା। ତ କଞ୍ଚା ଲଙ୍କା ବି 20 ଟଙ୍କା ଲେଖା।
ମୋଟା ମୋଟା।
ନେବାନି କଞ୍ଚା ଲଙ୍କା, ଠିକ୍ ଅଛି, ହଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିକ୍ସଚର ନେବ ଠିଆ ହେଇଛି। ମିକ୍ସଚର ଗୋଟେ 20 ଟଙ୍କା ଲେଖା। କ'ଣ ନେବ ଦେଖିଲେ ସାଙ୍ଗମାନେ, ମାନେ ଛୋଟ ଛୋଟ କଭର ସବୁ 20 ଟଙ୍କା ଲେଖା। ତ ଆ ଦେହରେ ନେବ ଜଣେ, ନେଇକି ଯିବା। ମଟର ନେବା, କିଛି ନେବାନି, ଥାଉ। ତ ସାଙ୍ଗମାନେ, ଏବେ ଆମ ମାର୍କେଟ ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ। ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା ରାତିରେ। ଦେଖିଲେ ମାନେ ଭିଡ଼ ହେଲାଣି, ଯେତେ ରାତି ହେଉଛି ସେତେ ଭିଡ଼ ହେଉଛି ନାଇଁ। ଯିବା ବାବା ଘରକୁ। ହଁ, ତ ସାଙ୍ଗମାନେ ପଳେଇବା, ନହେଲେ ଆଉ ରାତି ହେଇଗଲେ ଆଉ ଭିଡ଼ ହେଇଯିବ, ନହେଲେ ଆମ ଦେହ। ହଁ ବାବା, ପଳେଇବା ବାବା। ଦେଖିଲେ ସାଙ୍ଗମାନେ, ଆମେ ଯିବୁ ଅଟୋରେ। ମୋ ଗେଲି ଆଉ ମୋ ଝିଅ ବସି ପଡ଼ିଛି। ଆ ବାବା, ହଁ ହଁ, ଯାଉଛି ଯାଉଛି। ତ ସାଙ୍ଗମାନେ, ଆମେ ଅଟୋ ଯିବୁ, ଚାଲିଯିବା ପାଇଁ ବହୁତ କଷ୍ଟ ହେଉଛି। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟରୁ ଆସି ପହଞ୍ଚିଲି। ପୁରା କେତେ ବାଟ ଆସିଲେ, ତ ଅଟୋରେ ଜଲ୍ଦି ପଳେଇ ଆଇଲୁ। ତ ମାର୍କେଟରୁ କ'ଣ ନେଇଗଲି ଦେଖିଲେ, କେତେ ସଞ୍ଜି, କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ସଜନା ଛୁଇଁ, କଦଳୀ, ଆଳୁ, ମଟର, କଞ୍ଚା ଲଙ୍କା, କୋବି, ରସୁଣ, ମାନେ ସବୁ କିଛି ନେଇକି, ଦେଖିଲେ କେତେ କଥା ନେଇକି ଆଇଲି। ତ ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ଶୋଇବା। ଆସିଗଲେ ରାତି 7ଟା। ହଁ, ତ ସାଙ୍ଗମାନେ, ରାତି 8ଟା ହେଲା, ତ ଆମେ ଖାଇକି ଶୋଇବା। ତ ଆଜି ଆମେ କ'ଣ ଖାଇବେ ଦେଖିବେ? ବିରିୟାନୀ। ହଁ, ଏ ସୁନ୍ଦର ବିରିୟାନୀ ଦେଖିଲେ, ଆମ ଘରେ ବନେଇ ଦେଇଛି ଆମକୁ। ଦେଖିଲେ କେତେ ସୁନ୍ଦର ବିରିୟାନୀ, ତା ସାଙ୍ଗେ ଚିକେନ୍ ଝୋଳ। ତ ଆକୁ ଖାଇକି ଆମେ ରାତିରେ ଶୋଇବା, ଠିକ୍ ଅଛି। ବାସ୍ନା ଭଲ ହେଉଛି ନା? ଖାଇବ ଗେଲି? ଖାଉନ। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଅଛି। ଗେଲି, ତମେ ଖାଇବନି ବିରିୟାନୀ? ତ ମୋ ସାଙ୍ଗ ମାନେ ଦେଖନ୍ତୁ, ମୋ ଗେଲି ଖାଇବନି, ତ ମୁଁ ଖାଉଛି ଆଜି ବିରିୟାନୀ ସହିତ। ତ ଚିଲି ବି ଖାଉଛି, ତା ସାଙ୍ଗରେ ଚିକେନ୍। ଖାଇ ଦେଖିବେ କେମିତି ଲାଗୁଛି, ଘରେ ବନେଇଛି। ଗ୍ୟାସ୍।
ଡାଲଚିନି ଭିତରେ ପକେଇବ, ଖାଇବ ନା ଖାଇବନି?
ନ ଖାଇଲେ ଭାତ ଖାଅ।
ଖାଇଦ ଦିଦି ଆଉ।
ନ ଖାଇଲେ ଭାତ ଖାଅ।
ଖାଇଦେବା। ସାଙ୍ଗମାନେ, ଖାଇସାରିଲେ ସମସ୍ତେ। ଆମ ଦେହ ଖରାପ।
ଗରମ ଗରମ ଖାଇଲେ ଭଲ ଲାଗିବ।
ଖାଇବା ଭଲ ଲାଗୁନି ନା?
ଖରାବେଳେ ଗରମ ଗରମ।
ଚିଲି ସେସବୁ କିଛି ଆଉ। ତ ସାଙ୍ଗମାନେ, ଜଲ୍ଦି ଖାଇସାରିଲା ପରେ ମେଡ଼ିସିନ ଖାଇବି। ଜ୍ୱର ଆଇଲାଣି ତ ମେଡ଼ିସିନ ଖାଇ ଶୋଇବା।
ଝୋଳ କରିଦଉନି ତାପରେ।
ହଁ।
ଝୋଳ।
ତମେ ଖାଇ ଖାଉଛି ଖାଇ ଖାଇ ଶୋଇବା। ମୁଁ କହିଲି ଚିଲି ଖାଉଛି, ବିରିୟାନୀ ଖାଇନି ବୋଲି ଚିଲି ଆଣିଛି, ତା ସାଙ୍ଗରେ କ'ଣ ଭେଣ୍ଡି ଆଳୁ ତରକାରୀ। ହଉ ସାଙ୍ଗମାନେ, ଜଲ୍ଦି ଖାଏ, ଖାଇସାରିଲା ପରେ ଶୋଇପଡ଼ିବା, ଲେଟ୍ ହେଇଯିବ। ତ ସାଙ୍ଗମାନେ, ଆମେ ଖାଇ ପିଇକି ପୁରା ରେଡ଼ି। ଏବେ ବିଛଣା ପାରିଦେଲୁ। ଆମ ଝିଅ ଶୋଇପଡ଼ିଛି, ଦେଖିଲେ, ପଳାପଳି କରିସାରିଲେ, ଆମେ ଶୋଇବାକୁ ଯାଉଛୁ। ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହେବ। ଆମର ଦେହ ଖରାପ, ସେଥିପାଇଁ ବେଶୀ ରାତି ଚେଇବୁନୁ। ଆସିଗଲା 9:30, ସେଥିପାଇଁ ଆମେ ଶୋଇବାକୁ ଯାଉଛୁ। ଟାଟା।